ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ଆପଣଙ୍କ ଶିବାନୀ, ଆପଣଙ୍କୁ ସ୍ୱାଗତ କରୁଛି ସକାଳର ବୁଲେଟିନ୍କୁ। ମିଶିଲା ପ୍ରଳୟ ବର୍ଷର କ୍ୟାଲେଣ୍ଡର। 2025 ମସିହାରେ 1941ର ପୁନରାବୃତ୍ତି। ଟାଇମ୍ ଟ୍ରାଭେଲ୍ କରୁଛି କି ପୃଥିବୀ? ସମାନ କ୍ୟାଲେଣ୍ଡର, ସମାନ ତାରିଖ, ସମାନ ଘଟଣାବଳୀ। ମିଶିଲା ପ୍ରଳୟ ବର୍ଷର କ୍ୟାଲେଣ୍ଡର। ଗଲା 6 ମାସ, ବାକି ଅଛି ଆହୁରି ଅଧିକ। ବିମାନ ଦୁର୍ଘଟଣା ହେଉ କି ଜଙ୍ଗଲ ନିଆଁ ବା ଯୁଦ୍ଧ, ଅଘଟଣର ତାରିଖ ସମାନ, ମାସ ବି ସମାନ। 2025 ମସିହାରେ 1941ର ପୁନରାବୃତ୍ତି। ଦୁଇ ଅଲଗା ବର୍ଷର କ୍ୟାଲେଣ୍ଡର ସମାନ ହେବା କିଛି ନୂଆ କଥା ନୁହେଁ। ପ୍ରତି ଦଶକରେ ଏମିତି ଘଟେ। ଆଶ୍ଚର୍ଯ୍ୟର ବିଷୟ, 1941 ଓ 2025ର ଘଟଣା ଏବଂ ଦୁର୍ଘଟଣା ଏକା ଭଳି। 84 ବର୍ଷ ପରେ 2025ରେ ଫେରିଛି 1941ର ବିପର୍ଯ୍ୟୟ। ଉଭୟ ମସିହାରେ ବୁଧବାରରୁ ଆରମ୍ଭ ହୋଇଥିଲା ବର୍ଷ ଏବଂ ନଥିଲା ଅଧିବର୍ଷ। ଲାଗୁଛି ଯେମିତି ଟାଇମ୍ ଟ୍ରାଭେଲ୍ କରୁଛି ପୃଥିବୀ। 2025ର ଅଧା ବିତିଗଲାଣି। ବର୍ଷ ସରିବାକୁ ଆଉ ବାକି ମାତ୍ର 6 ମାସ। ହେଲେ 2025ର ଆରମ୍ଭରୁ ଘଟିଛି ଏଭଳି କିଛି ଘଟଣା। କୁମ୍ଭ ମେଳାରେ ଦଳାଚକଟା, ପହଲଗାମରେ ନରସଂହାର, ଭାରତ ପାକିସ୍ତାନ ମଧ୍ୟରେ ସଂଘର୍ଷ, ବେଲୁଚିସ୍ତାନରେ ଇରାକ ଭଳି ସ୍ଥିତି, ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡି, ଗାଜାରେ ଇସ୍ରାଏଲ ରକ୍ତର ହୋଲି, ଇରାନ ଇସ୍ରାଏଲ ଭିତରେ ମହାଯୁଦ୍ଧ, ପୁଣି ଆମେରିକା ଏବଂ ରୁଷ ମୁହାଁମୁହିଁ, ଯାହାକୁ ଦେଖି ଏବେ ଲୋକେ ଭୟଭୀତ। କାରଣ 2025 ଭଳି 1941 ଥିଲା ଅଘଟଣର ବର୍ଷ। 1941ରେ ଭୀଷଣ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ସୋଭିଏତ ସଂଘ ଏବଂ ପର୍ଲ ହାର୍ବର ଉପରେ ଆକ୍ରମଣ କରିଥିଲା ଜର୍ମାନୀ। ହିଟଲରର ଗ୍ୟାସ୍ ଚାମ୍ବରରେ ହଜାର ହଜାର ଲୋକଙ୍କୁ କରାଯାଇଥିଲା ହତ୍ୟା। ବିଶ୍ୱର କିଛି ଭାଗରେ ଆରମ୍ଭ ହୋଇଯାଇଥିଲା ଯୁଦ୍ଧ। ପ୍ରଥମ ଥର ପାଇଁ ଆମ୍ନା ସାମ୍ନା ହୋଇଥିଲେ ଆମେରିକା ଓ ରୁଷ। ରସାତଳକୁ ଚାଲିଯାଇଥିଲା ବିଶ୍ୱ ଅର୍ଥନୀତି। ଏଭଳି କିଛି ଘଟଣା 2025ର ପ୍ରଥମ 6 ମାସରେ ଦେଖିବାକୁ ମିଳିଲାଣି। ତେବେ ଏହା କେବଳ ଏକ ସଂଯୋଗ ନା ଆଉ କିଛି? କ'ଣ ଇତିହାସ ନିଜକୁ ପୁନରାବୃତ୍ତି କରୁଛି? ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ହେଉଛି କି ବିଶ୍ୱ? ତେବେ ଏହା କେବଳ ଏକ ବିଶ୍ଳେଷଣ ହୋଇଥାଇପାରେ, କିନ୍ତୁ 2025 1941ର ସ୍ମୃତିକୁ ସତେଜ କରିଛି। ଟଳିଲା ଆଉ ଏକ ବିମାନ ଦୁର୍ଘଟଣା, ପାଇଲଟ ଦେଲେ ମେ ଡେର ମେସେଜ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଆଉ ଏକ ଦୁର୍ଘଟଣା ହେବାରୁ ଟଳିଯାଇଛି। ଇଣ୍ଡିଗୋର ଗୌହାଟୀ ଚେନ୍ନାଇ ଫ୍ଲାଇଟ୍ ବେଙ୍ଗାଲୁରୁରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ହୋଇଛି। ଏନ୍ଡିଟିଭିର ସୂତ୍ର ଅନୁସାରେ, ଇନ୍ଧନ କମ୍ ହେବା କାରଣରୁ ଫ୍ଲାଇଟ୍ ପାଇଲଟ ମେ ଡେର ମେସେଜ ମଧ୍ୟ ପଠାଇଥିଲେ। ହେଲେ ଆଶ୍ୱସ୍ତିକର କଥା ଏହା ଯେ ବିମାନ ବେଙ୍ଗାଲୁରୁରେ ସୁରକ୍ଷିତ ଲ୍ୟାଣ୍ଡିଂ କରିଥିଲା। ଏହି ପୁରା ଘଟଣା ଗୁରୁବାରର, କିନ୍ତୁ ଶନିବାର ଏହି ବିଷୟରେ ସୂଚନା ମିଳିଛି। 12 ଜୁନରେ ଅହମ୍ମଦାବାଦରେ ଏୟାର ଇଣ୍ଡିଆର ବିମାନ କ୍ରାସ୍ ହୋଇଥିଲା। ଏହି ସମୟରେ ମଧ୍ୟ ପାଇଲଟ ମେ ଡେର ମେସେଜ ପଠାଇଥିଲେ। ଇଣ୍ଡିଗୋ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ ଓ ମେ ଡେର ମେସେଜ ପରେ ପାଇଲଟଙ୍କୁ ପଦରୁ ହଟାଇ ଦିଆଯାଇଛି। ତେବେ ମେ ଡେ ମେସେଜ ବିମାନର ପାଇଲଟ ସେହି ସମୟରେ ପଠାଇଥାନ୍ତି, ଯେବେ ସମ୍ପୂର୍ଣ୍ଣ ରୂପେ ଏମର୍ଜେନ୍ସି ହୋଇଥାଏ। ତାଙ୍କ ପାଖରେ କୌଣସି ଦ୍ୱିତୀୟ ରାସ୍ତା ନଥାଏ। ଏହି ସ୍ଥିତିରେ ଏଟିସିକୁ ମେଡର ମେସେଜ ପଠାଇ ତାଙ୍କୁ ବିମାନ ପାଇଁ ଆସିଥିବା ଏମର୍ଜେନ୍ସି ବିଷୟରେ ଅବଗତ କରାଯାଏ। 12 ଜୁନରେ ହୋଇଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ସମୟ ମଧ୍ୟ ପାଇଲଟ ଏଟିସିକୁ ମେଡର ମେସେଜ ପଠାଇଥିଲେ। ଏହି ମେସେଜ ଠିକ୍ 1:38 ସମୟରେ ଦିଆଯାଇଥିଲା। ଏହାପରେ ଯେବେ ଏଟିସି ବିମାନ ସହ ସମ୍ପର୍କ କରିବାକୁ ଚେଷ୍ଟା କଲା ତ କୌଣସି ଜବାବ ମିଳିନଥିଲା। ସେତେବେଳେ ବିମାନ ମେଘାନୀ ନଗରର ଆବାସିକ ଅଞ୍ଚଳରେ ଯାଇ କ୍ରାସ୍ ହୋଇଗଲା। ଏହି ବିମାନରେ 242 ଲୋକ ବସିଥିଲେ ଏବଂ ଜଣେ ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କର ମୃତ୍ୟୁ ହୋଇଥିଲା। ଏହା ମଧ୍ୟରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପରେ ବେସାମରିକ ବିମାନ ଚଳାଚଳ ନିୟାମକ ଏୟାର ଇଣ୍ଡିଆକୁ ବ୍ୟବସ୍ଥିତ ବିଫଳତା ପାଇଁ ତିନି ଜଣ ଅଧିକାରୀଙ୍କୁ ତାଙ୍କର ଭୂମିକାରୁ ହଟାଇବାର ଆଦେଶ ଦେଇଛନ୍ତି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏର ନିର୍ଦ୍ଦେଶରେ ଏହା ବିସ୍ତୃତ ରୂପେ କୁହାଯାଇ ନାହିଁ ଯେ ଏହା ଅହମ୍ମଦାବାଦରେ 12 ଜୁନରେ ହୋଇଥିବା ଘଟଣା ସହ ଜଡ଼ିତ ନା ନାହିଁ। ଡିଜିସିଏର ନିର୍ଦ୍ଦେଶରେ କୁହାଯାଇଛି ଯେ ଏୟାରଲାଇନ୍ର ସ୍ୱେଚ୍ଛାକୃତ ଖୁଲାସା ଚାଳକ ଦଳର ସିଡ୍ୟୁଲିଂ, ଅନୁପାଳନ ତଦାରଖ ଓ ଆଭ୍ୟନ୍ତରୀଣ ଦାୟିତ୍ୱରେ ବ୍ୟବସ୍ଥିତ ବିଫଳତା ଆଡ଼କୁ ସଂକେତ କରୁଛି। ନିୟାମକ ଏୟାର ଇଣ୍ଡିଆକୁ ଆଦେଶରେ ନାମିତ ତିନି ଅଧିକାରୀଙ୍କୁ ଚାଳକ ଦଳର ସମୟସୂଚୀ ସହ ସମ୍ବନ୍ଧିତ ସବୁ ଭୂମିକା ଓ ଦାୟିତ୍ୱରୁ ହଟାଇବା, ଅନୁଶାସନାତ୍ମକ କାର୍ଯ୍ୟାନୁଷ୍ଠାନ କରିବା ଓ 10 ଦିନ ଭିତରେ ନିଆଯାଇଥିବା ପଦକ୍ଷେପର ରିପୋର୍ଟ ଦେବାର ନିର୍ଦ୍ଦେଶ ଦେଇଛି। ଭବିଷ୍ୟତରେ ଉଲ୍ଲଂଘନର ପରିଣାମ ସ୍ୱରୂପ ଲାଇସେନ୍ସ ନିଲମ୍ବନ ମଧ୍ୟ ହୋଇପାରେ। ଏୟାରଲାଇନ୍ ଶନିବାର କହିଛି ଯେ ସେ ଆଦେଶକୁ ଲାଗୁ କରିଦେଇଛି। ସୁରକ୍ଷା ପ୍ରୋଟୋକଲ ଓ ମାନକ ଅଭ୍ୟାସଗୁଡ଼ିକୁ ସମ୍ପୂର୍ଣ୍ଣ ପାଳନ କରିବା ପାଇଁ ଏୟାର ଇଣ୍ଡିଆ ପ୍ରତିବଦ୍ଧ। ଏକ ବିବୃତ୍ତିରେ ଏୟାର ଇଣ୍ଡିଆ ଏହା କହିଛି। ଜନଶୁଣାଣି ତା ବାଟରେ, ବିଓ ରଙ୍ଗୀନ ଦୁନିଆରେ। ଜନଶୁଣାଣି, ଯାହା ଲୋକଙ୍କ ଦୁଃଖ ଶୁଣିବା ଏବଂ ସମାଧାନ ଦେବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ। ଲୋକମାନେ ବହୁ ଦୂରରୁ ନିଜ କଷ୍ଟ ଜଣାଇବା ପାଇଁ ଆଣ୍ଠେଇ ଆଣ୍ଠେଇ ଆସିବାର ଦୃଶ୍ୟ ବି ଦେଖିବାକୁ ମିଳୁଛି।
କିନ୍ତୁ ଏଠି ଦେଖନ୍ତୁ, ପୁରୀ ଜିଲ୍ଲାର କାକଟପୁର ବ୍ଲକରେ ଚାଲିଥିବା ଜନଶୁଣାଣି ସଭାରେ ବ୍ଲକ ଶିକ୍ଷା ଅଧିକାରୀ ମହୋଦୟ ରଙ୍ଗୀନ ଫିଲ୍ମ ଦେଖୁଛନ୍ତି। କାନରେ ବ୍ଲୁଟୁଥ୍, ଡେସ୍କ ଉପରେ ମୋବାଇଲ। ଯେଉଁଠି ଅଞ୍ଚଳବାସୀ ତାଙ୍କ ଦୁଃଖକୁ ଅଭିଯୋଗ ରୂପେ ରଖୁଥିଲେ, ସେଠି ଏହି ଅଧିକାରୀ ନିଜର ଏକ ଭିନ୍ନ ଦୁନିଆରେ ଅଛନ୍ତି। ଏପରି ଅଧିକାରୀଙ୍କ ହାତରେ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ରହିଛି। ଭାବନ୍ତୁ, ଅବସ୍ଥା କେତେ ଯେ ଭୟଙ୍କର ହୋଇନଥିବ। ପୁରୀ ଜିଲ୍ଲାର କାକଟପୁର ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ ରବିନାରାୟଣ ନନ୍ଦ ମୋବାଇଲରେ ଫିଲ୍ମ ଦେଖୁଥିବାର ଦୃଶ୍ୟ କ୍ୟାମେରାରେ ଧରାପଡ଼ିଛି। ଯେଉଁଠି ଲୋକମାନେ ତାଙ୍କ ଅଭିଯୋଗ ରଖୁଥିଲେ, ସେଠି ଏହି ଅଧିକାରୀ ଫିଲ୍ମର ମଜା ନେଉଥିଲେ। ଏହି ଘଟଣା ପରେ ଲୋକମାନେ ପ୍ରଶ୍ନ କରୁଛନ୍ତି କି ଏପରି ଅଧିକାରୀ ଥିବାବେଳେ ଶିକ୍ଷା ବ୍ୟବସ୍ଥା କିପରି ଚାଲୁଥିବ, ତାହା ସହଜରେ ଅନୁମାନ କରାଯାଇପାରେ। ନାଟକବାଜିରେ ଚାଲିଛି ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। ସଭାଗୃହରେ ରଙ୍ଗୀନ ଫିଲ୍ମର ମଜା ନେଉଛନ୍ତି କାକଟପୁର ବ୍ଲକ ଶିକ୍ଷା ଅଧିକାରୀ। ପୁରୀ ଜିଲ୍ଲା କାକଟପୁର ବ୍ଲକରେ ଅନୁଷ୍ଠିତ ହୋଇଥିଲା ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। ଉପଜିଲ୍ଲାପାଳଙ୍କ ସମେତ ପ୍ରାୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କିନ୍ତୁ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଏକ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଅଞ୍ଚଳବାସୀଙ୍କ ସମସ୍ୟା ସମାଧାନ ପାଇଁ ଉପଜିଲ୍ଲାପାଳ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣାଣି କରୁଥିବା ବେଳେ କାକଟପୁର ବ୍ଲକ ଶିକ୍ଷା ଅଧିକାରୀ ରବି ନାରାୟଣ ନନ୍ଦ ଅଲଗା ଦୁନିଆରେ ନିଜକୁ ହଜାଇ ଦେଇଛନ୍ତି। ମୋବାଇଲକୁ ଡେସ୍କ ଉପରେ ରଖି ରଙ୍ଗୀନ ଚଳଚ୍ଚିତ୍ରର ନେଉଛନ୍ତି ମଜା। କାନରେ ବ୍ଲୁଟୁଥ୍ ଲଗାଇ ଚଳଚ୍ଚିତ୍ର ଭିଡିଓ ଦେଖିବାରେ ନିଜକୁ ବ୍ୟସ୍ତ ରଖିଦେଇଛନ୍ତି, ଯାହା ସୂଚାଉଛି କି ଜିଲ୍ଲାପାଳଙ୍କ ଏ ଜନଶୁଣାଣି କାର୍ଯ୍ୟକ୍ରମ ଏକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। ଏ ଦୃଶ୍ୟ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ। କିପରି ଜଣେ ବ୍ଲକ ଶିକ୍ଷା ଅଧିକାରୀ ଏପରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଗୁରୁତ୍ୱ ନ ଦେଇ ନିଜକୁ ଖୁସି ଉଲ୍ଲସିତ କରିବା ପାଇଁ ଫିଲ୍ମ ଦୁନିଆରେ ନିଜକୁ ହଜାଇ ଦେଇଛନ୍ତି। ଏପରି ଶିକ୍ଷା ଅଧିକାରୀଙ୍କୁ ନେଇ ଶିକ୍ଷା ଅନୁଷ୍ଠାନ କିପରି ଚାଲୁଥିବ, ତାହା ଆପଣମାନେ ଅନୁମାନ କରନ୍ତୁ। ଏ ଖବର ପରେ ଜିଲ୍ଲାସ୍ତରୀୟ ଅଧିକାରୀ, ସରକାର, ବିଭାଗୀୟ ମନ୍ତ୍ରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବିଜେପି ସରକାରରେ ଏବେ ବି 6 ମନ୍ତ୍ରୀ ପଦ ଖାଲି। ମୋଦିଙ୍କ ଗସ୍ତ ସତ୍ତ୍ୱେ ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ। ବର୍ଷେ ପରେ ମଧ୍ୟ ରାଜ୍ୟ ବିଜେପି ସରକାରର ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ହୋଇପାରିଲା ନାହିଁ। ଏବେ ବି 6 ମନ୍ତ୍ରୀ ପଦ ଖାଲି ଅଛି। ନିଗମ ଅଧ୍ୟକ୍ଷ ନିଯୁକ୍ତି ହୋଇପାରିନାହିଁ କି ଲୋକାୟୁକ୍ତ ଚୟନ ହୋଇନାହିଁ। ଏପରିକି କ୍ଷମତାରେ ଥିବା ବିଜେପିର ରାଜ୍ୟ ସଭାପତି ଚୟନ ହୋଇନାହିଁ। ସରକାର ଗଠନର ବର୍ଷପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ପରେ ଏସବୁର ବାଟ ଫିଟିବାର ଯେଉଁ ଆଶା ଥିଲା, ତାହା ବି ଅଟକି ଯାଇଛି ଅଧାରେ। ପ୍ରଭାରୀ କହିଲେଣି, ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପରେ ରାଜ୍ୟ ସଭାପତି ଚୟନ, ତାପରେ ହିଁ ମନ୍ତ୍ରିମଣ୍ଡଳ ପୁନର୍ଗଠନ ଓ ନିଗମ ନିଯୁକ୍ତି। ରାଜ୍ୟର ବିଜେପି ସରକାରରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଓ ନିଗମ ନିଯୁକ୍ତିକୁ ନେଇ ବାଟ ଫିଟି ପାରିନାହିଁ। ସରକାର ଗଠନର ବର୍ଷପୂର୍ତ୍ତି ଉତ୍ସବରେ ପ୍ରଧାନମନ୍ତ୍ରୀ ଯୋଗଦେବା ପରେ ସବୁ କିଛି ସ୍ପଷ୍ଟ ହେବାର ଆଶା ଥିଲା। ହେଲେ ଏ ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲିଛି। ଏବେ ମନ୍ତ୍ରିମଣ୍ଡଳ ଅଦଳ ବଦଳର ବାଟ ଓଗାଳିଛି ରଥଯାତ୍ରା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ। ରାଷ୍ଟ୍ରୀୟ ଅଧ୍ୟକ୍ଷ ପରେ ରାଜ୍ୟ ସଭାପତି ନେଇ ଚିତ୍ର ସ୍ପଷ୍ଟ ହେବ। ନୂଆ ରାଜ୍ୟ ସଭାପତି ଆସିବା ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ, ନିଗମ ନିଯୁକ୍ତି ନେଇ ବାଟ ଫିଟିବ ବୋଲି ରାଜ୍ୟ ବିଜେପି ପ୍ରଭାରୀ ସ୍ପଷ୍ଟ କରିଛନ୍ତି। ତେବେ କେନ୍ଦ୍ରୀୟ ନିର୍ବାଚନ କମିଟି ଓଡ଼ିଶା ବିଷୟରେ କିଛି ନିଷ୍ପତ୍ତି ନେଇନାହାନ୍ତି ବୋଲି କହିଛନ୍ତି ବିଜୟ ପାଲ ସିଂ ତୋମାର। ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି, ଦଳ ଭିତରେ ଅସନ୍ତୋଷ ଥିଲେ ଥଇଥାନ ପାଇଁ ବ୍ୟଗ୍ରତା ରୁହନ୍ତା। ଆମ ଦଳରେ ପଦପଦବୀ ନେଇ କେହି ଅସନ୍ତୁଷ୍ଟ ନାହାନ୍ତି। ରାଜ୍ୟ ସଭାପତି ପାଇଁ କୌଣସି ରେସ୍ ନାହିଁ କି ନିଗମ ପଦ ପାଇଁ କେହି ଲାଳାୟିତ ନାହାନ୍ତି ବୋଲି ସେ ସଫେଇ ଦେଇଛନ୍ତି। ହେଲେ ତାଙ୍କର ଏହି ସଫେଇ ସମୀକ୍ଷକଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ସମୀକ୍ଷକଙ୍କ ମତରେ ବାସ୍ତବ ସ୍ଥିତି ଭିନ୍ନ। ବର୍ଷକ ଭିତରେ ନିଗମ ନିଯୁକ୍ତି ହୋଇପାରିଲା ନାହିଁ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା କଥା କୁହାଯାଉଛି, ହେଲେ ଲୋକାୟୁକ୍ତ ଚୟନ ହୋଇପାରୁନାହିଁ। ଜିଲ୍ଲା ସ୍ତରରେ ସରକାରୀ ଓକିଲ ନିଯୁକ୍ତ ହୋଇପାରୁନାହାନ୍ତି। କଲେଜ ଓ ବିଦ୍ୟାଳୟ ପରିଚାଳନା କମିଟି ଗଢ଼ା ହୋଇପାରୁନାହିଁ। ଏସବୁ ପାଇଁ ବିଜେପି ଦଳ ଓ ବିଜେପି ସରକାର ମଧ୍ୟରେ ସମନ୍ୱୟର ଅଭାବ ବୋଲି ସମୀକ୍ଷକ କହିଛନ୍ତି। ରାଜ୍ୟରେ ବର୍ଷକର ବିଜେପି ସରକାରର ସଫଳତା ନେଇ ଜୋରଦାର ପ୍ରଚାର କରୁଛି ଦଳ। ହେଲେ ବିଗିଡ଼ିଥିବା ଆଇନ ଶୃଙ୍ଖଳା ସ୍ଥିତି, ନିୟନ୍ତ୍ରଣ ବାହାରେ ହଇଜା ସ୍ଥିତି ସରକାରର ବିଫଳତାକୁ ସାମ୍ନାକୁ ଆଣିଛି। ଦଳ ଭିତରେ ମନୋମାଳିନ୍ୟ, ଅନ୍ତଃକନ୍ଦଳ ଯୋଗୁଁ ରାଜ୍ୟ ସଭାପତି ବଛା ହୋଇନପାରିବା, ନିଗମ ଅଧ୍ୟକ୍ଷ ନିଯୁକ୍ତି ନେଇ ବାଟ ନ ଫିଟିବା ଯୋଗୁଁ ଦଳ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗାଁକୁ ନେଇ ମୋହନ ସରକାରଙ୍କର ବଡ଼ ସ୍ୱପ୍ନ, 2036 ପାଇଁ ମେଗା ପ୍ଲାନ୍। ପଛୁଆ ରାଜ୍ୟ ଓଡ଼ିଶାର ବିକଶିତ ଓଡ଼ିଶା। ଦୀର୍ଘ 100 ବର୍ଷର ଯାତ୍ରା ଭିତରେ 236ରେ ଓଡ଼ିଶା କେଉଁଠି ଥିବ? ଦଶନ୍ଧି ଦଶନ୍ଧି ଧରି ଦାରିଦ୍ର୍ୟ, ଅନାଟନ, ଅପପୁଷ୍ଟିର ଅପବାଦର ବୋଝ ମୁଣ୍ଡାଇଥିବା ଓଡ଼ିଶାକୁ ଶିଖରରେ ପହଞ୍ଚାଇବା ପାଇଁ 2036 ଭିଜନର ନକ୍ସା ପ୍ରସ୍ତୁତ କରିଛନ୍ତି ଡବଲ ଇଞ୍ଜିନ୍ ସରକାର। ଆଉ ଜନତା ମଇଦାନରେ ମୋଦି ଓ ମୋହନ ଆଙ୍କିଛନ୍ତି ବିକାଶର ରଙ୍ଗୀନ କାନଭାସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ 100 ବର୍ଷ। ସ୍ୱପ୍ନର ଓଡ଼ିଶାକୁ ଆପଣ କେମିତି ଦେଖିବାକୁ ଚାହାନ୍ତି? ଦେଶର ଶ୍ରେଷ୍ଠ ରାଜ୍ୟ ଭିତରେ କେଉଁଠି ଥିବ ଆମ ରାଜ୍ୟର ସ୍ଥିତି? ଅର୍ଥନୈତିକ, ସାମାଜିକ, ରାଜନୈତିକ ଚିତ୍ର କେଉଁ ସ୍ତରରେ ପହଞ୍ଚିଥିବ? ଏଭଳି ପୁଳା ପୁଳା ପ୍ରଶ୍ନ ଅନେକ ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି।
ତେବେ 2025ରୁ 2036ର ସୁନେଲି ନକ୍ସା ପ୍ରସ୍ତୁତ କରିଛନ୍ତି ଡବଲ ଇଞ୍ଜିନ୍ ସରକାର। ମୋହନ ମୋଦି ଶୁକ୍ରବାର ଜନତା ମଇଦାନରେ ଆୟୋଜିତ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଓଡ଼ିଶା ଭିଜନ 2036 ଓ 2047 ପୁସ୍ତିକାର ଉନ୍ମୋଚନ କରିଛନ୍ତି ଆଉ ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି ବିକଶିତ ଓଡ଼ିଶାର ନକ୍ସା। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ଗମନାଗମନ, ଭିତ୍ତିଭୂମିକୁ ଏଥିରେ ଦିଆଯାଇଛି ବିଶେଷ ଗୁରୁତ୍ୱ। ଭିଜନ 2036 ସରକାରଙ୍କ ସ୍ୱପ୍ନ। ଓଡ଼ିଶାର ଉତ୍ପାଦନ ବୃଦ୍ଧି ଲାଗି ସମସ୍ତଙ୍କ ପାଇଁ ଜଳସେଚନ ବ୍ୟବସ୍ଥା, ସମସ୍ତଙ୍କ ପାଇଁ ବାସଯୋଗ୍ୟ ଘର, ଆରୋଗ୍ୟ ଓଡ଼ିଶା ମାଧ୍ୟମରେ ସୁଲଭ ଶସ୍ତା ସ୍ୱାସ୍ଥ୍ୟ ସେବା, ସବୁଜ ଓଡ଼ିଶା ପାଇଁ ଜଳବାୟୁ ପ୍ରଭାବ, ଜୀବିକା ଓ ବିକାଶ ଲକ୍ଷ୍ୟରେ ଜଙ୍ଗଲ ସୃଷ୍ଟି, ବିକଶିତ ଓଡ଼ିଶା ପାଇଁ ପରବର୍ତ୍ତୀ ପିଢ଼ିର ଭିତ୍ତିଭୂମି ଗଠନ, ଓଡ଼ିଆ ଅସ୍ମିତାକୁ ଆଗକୁ ନେବାକୁ ଓଡ଼ିଆ ଶାଶ୍ୱତ ଆତ୍ମାର ସମ୍ମାନ। 2036 ସୁଦ୍ଧା ଓଡ଼ିଶା ଅର୍ଥନୀତିର ଆକାର 50,000 କୋଟି ଡଲାର। 2047 ସୁଦ୍ଧା 1.5 ଲକ୍ଷ କୋଟିରେ ଅର୍ଥନୀତିକୁ ପହଞ୍ଚାଇବାକୁ ଲକ୍ଷ୍ୟ। ସେହିପରି ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବଡ଼ ପ୍ରାଥମିକତା ଦେଇଛନ୍ତି ଡବଲ ଇଞ୍ଜିନ୍ ସରକାର। ଫୋକସ୍ରେ ଶିକ୍ଷା ଓ ନିଯୁକ୍ତି। 2047 ସୁଦ୍ଧା 60%ରୁ ଅଧିକ ସ୍ନାତକଙ୍କୁ ଚାକିରି। 2036 ସୁଦ୍ଧା ଓଡ଼ିଶାର ଦୁଇଟି ବିଶ୍ୱବିଦ୍ୟାଳୟକୁ ବିଶ୍ୱର ଶ୍ରେଷ୍ଠ ତାଲିକାରେ ସ୍ଥାନ ଦେବା। ସମସ୍ତ 314 ବ୍ଲକରେ ଆଇଟିଆଇ ପ୍ରତିଷ୍ଠା। 2047 ସୁଦ୍ଧା ଅତିକମରେ ବାର୍ଷିକ 1 ଲକ୍ଷ ଯୁବକ ଯୁବତୀଙ୍କୁ ବିଦେଶରେ ନିଯୁକ୍ତି। 2036 ସୁଦ୍ଧା ବାର୍ଷିକ 25,000 ନିଯୁକ୍ତି। 2036 ସୁଦ୍ଧା ଉଡ଼ାନ ଯୋଜନାରେ ଓଡ଼ିଶାରେ ପାଞ୍ଚଟି ନୂଆ ବିମାନ ବନ୍ଦର ପ୍ରତିଷ୍ଠା ସହ ରାଜ୍ୟରେ ପରିବହନ ଭିତ୍ତିଭୂମିରେ ବିକାଶ ପାଇଁ ଅନେକ ଯୋଜନା ଆଣିବେ ମୋହନ ସରକାର ମାଝୀ। ଓଡ଼ିଶାରେ ଜୁନ୍ 26 ଯାଏଁ ପ୍ରବଳ ବର୍ଷା ପାଇଁ ଚେତାବନୀ। ଓଡ଼ିଶାରେ ଜୁନ୍ 26 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ରାଜ୍ୟର 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ରାୟଗଡ଼ା ଓ କୋରାପୁଟ। ଜୁନ୍ 22ରୁ 23 ତାରିଖ ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ ବରଗଡ଼ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଜୁନ୍ 23ରୁ 24 ତାରିଖ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଜୁନ୍ 24ରୁ 25 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜୁନ୍ 25ରୁ 26 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଗୋପାଳପୁର ଗଣବଳାତ୍କାର, ଚିହ୍ନାଇ ଦେଲେ ପୀଡ଼ିତା, କିଏ ସେ ରାକ୍ଷସ? ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମିରେ ଜଣେ କଲେଜ ଛାତ୍ରୀଙ୍କୁ ଗଣବଳାତ୍କାର ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ଏହି ଘଟଣାରେ ଗିରଫ ହୋଇ ବ୍ରହ୍ମପୁର ଜେଲରେ ଥିବା ଅଭିଯୁକ୍ତମାନଙ୍କୁ ଶୁକ୍ରବାର ଟିଆଇ ପରେଡରେ ପୀଡ଼ିତା ଚିହ୍ନଟ କରିଛନ୍ତି। ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ କ୍ରାଇମବ୍ରାଞ୍ଚ ଏନେଇ ଅଧିକ ତଥ୍ୟ ଦେବାକୁ ମନା କରିଛି। ପୀଡ଼ିତା ଓ ତାଙ୍କ ପରିବାରବର୍ଗଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଛି। ତେବେ ପୀଡ଼ିତାଙ୍କ ମନୋବଳ ବଢ଼ାଇବା ପାଇଁ ତାଙ୍କର କାଉନସେଲିଂ କରାଯାଇଥିବା ଜଣାପଡ଼ିଛି। ବେଳାଭୂମିରେ ଗତ 15 ତାରିଖରେ ଛାତ୍ରୀଙ୍କୁ ତାଙ୍କ ପୁରୁଷ ବନ୍ଧୁଙ୍କ ଆଗରେ ଗଣବଳାତ୍କାର କରାଯାଇଥିଲା। ଗୋପାଳପୁର ଥାନାରେ ପୀଡ଼ିତାଙ୍କ ଅଭିଯୋଗ ପ୍ରକାରେ ପୁଲିସ 17 ତାରିଖରେ ଛଅ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଚାରି ନାବାଳକକୁ ଜେଜେବିରେ ହାଜର କରିଥିଲା। 18 ତାରିଖରୁ କ୍ରାଇମବ୍ରାଞ୍ଚ ଉକ୍ତ ମାମଲାର ତଦନ୍ତ କରୁଛି। ଜେଲରେ ଥିବା ଅଭିଯୁକ୍ତମାନଙ୍କୁ ଚିହ୍ନଟ ପାଇଁ କ୍ରାଇମବ୍ରାଞ୍ଚ ବ୍ରହ୍ମପୁର ସ୍ଥିତ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଅନ୍ୱେଷା ଦାସଙ୍କ କୋର୍ଟରେ ଆବେଦନ କରିଥିବା ବେଳେ ତାହା ମଞ୍ଜୁର ହୋଇଥିଲା ଏବଂ କୋର୍ଟଙ୍କ ନିର୍ଦ୍ଦେଶରେ ଟିଆଇ ପରେଡ୍ ପାଇଁ ଶୁକ୍ରବାର ଜେଲ୍ ପରିସରରେ ଥିବା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅଭିଯୁକ୍ତମାନଙ୍କୁ ହାଜର କରାଯାଇଥିଲା। ପୀଡ଼ିତା ସେଠାରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଥିଲେ। ଅନ୍ୟପଟେ ଘଟଣା ପରେ ପୋଲିସ ଜବତ କରିଥିବା ବିଭିନ୍ନ ସାମଗ୍ରୀ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିବା ବେଳେ ଉକ୍ତ ଟିମ୍ ସେଗୁଡ଼ିକ ସିଏସ୍ଆଇ ପୋଲିସ ଜରିଆରେ ଶୁକ୍ରବାର କୋର୍ଟରେ ଦାଖଲ କରିଛି। ପ୍ରେମ ଜାଲରେ ଫସାଇ ନେଇଥିଲେ ବେଙ୍ଗାଲୁରୁ, 4 ଦିନ ଧରି ବଳାତ୍କାର କରିବା ପରେ ଷ୍ଟେସନରେ ଛାଡ଼ି ଫେରାର, ଘରକୁ ଫେରି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଧୀନ ଏକ ଗାଁର ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ବିବାହ ପ୍ରତିଶ୍ରୁତି ଦେଇ ବଳାତ୍କାର କରିବା ପରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ପୀଡ଼ିତା ଏନେଇ ଦିଗପହଣ୍ଡି ଥାନାରେ ଏତଲା ଦେବା ପରେ ମାମଲା ନମ୍ବର 225/25 ଅନୁଯାୟୀ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ଜଣକ ହେଲେ ଗଞ୍ଜାମ ଜିଲ୍ଲା ପୋଲସରା ଥାନା ପଙ୍କଳବାଡ଼ି ଗାଁର ସଞ୍ଜୀବ ସ୍ୱାଇଁ ଓରଫ ସଞ୍ଜୁ। ଏକ ଭୋଜିରେ ଯୁବତୀଙ୍କ ସହ ସଞ୍ଜୟଙ୍କର ଦେଖାହେବା ପରେ ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ସଞ୍ଜୁ ନିୟମିତ ଭାବେ ଯୁବତୀଙ୍କୁ ଫୋନ୍ କରୁଥିଲେ। ସଞ୍ଜୟ ଯୁବତୀଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ତାଙ୍କୁ ବେଙ୍ଗାଲୁରୁ ନେଇଥିଲେ। ସେଠାରେ ଉଭୟ ସ୍ୱାମୀ ସ୍ତ୍ରୀ ଭାବେ ଏକ ହୋଟେଲ ଲଜିଂରେ 4 ଦିନ ରହିଥିଲେ। ସେଠାରେ ସେ ଯୁବତୀଙ୍କୁ ଅନିଚ୍ଛା ସତ୍ତ୍ୱେ ବାରମ୍ବାର ବଳାତ୍କାର କରିଥିଲେ। ଆମ ଦୁହିଁଙ୍କ ବିବାହକୁ ଘରେ ବାପା ମା ରାଜି ହେଉନଥିବା ନେଇ ସଞ୍ଜୁ ଯୁବତୀଙ୍କୁ କହିଥିଲେ। ବାପା ମାଙ୍କୁ ବୁଝାଇବା ପାଇଁ ସଞ୍ଜୁ ଯୁବତୀଙ୍କୁ ଗାଁକୁ ଯିବା କହି ମଙ୍ଗଳବାର ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଆଣିଥିଲେ। ଯୁବତୀ ଜଣଙ୍କୁ ରେଳ ଷ୍ଟେସନରେ ଛାଡ଼ି ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଯୁବତୀ ଜଣକ ନିରୁପାୟ ହୋଇ ଗାଁକୁ ଫେରିବା ପରେ ପରିବାର ଲୋକଙ୍କୁ ସବୁ କଥା କହିଥିଲେ। ଏହାପରେ ଶୁକ୍ରବାର ଦିଗପହଣ୍ଡି ଥାନାରେ ପହଞ୍ଚି ଅଭିଯୁକ୍ତଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ଶନିବାର ତଦନ୍ତକାରୀ ଅଧିକାରୀ ଏସ୍ଆଇ ସୋଫିଆ ମିଶ୍ର ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଇଥିବା ଜଣାପଡ଼ିଛି। ଛଅଟି ଜିଲ୍ଲାରେ ଦେଖାଦେଇଥିବା ଡାଇରିଆ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ସ୍ଥିତି ନିୟନ୍ତ୍ରଣାଧୀନରେ ଅଛି। ଛଅଟି ଜିଲ୍ଲାରେ ଦେଖାଦେଇଥିବା ଡାଇରିଆ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଡାଇରିଆ ସ୍ଥିତି ନିୟନ୍ତ୍ରଣାଧୀନ ସହ ସଂକ୍ରମଣ ହ୍ରାସ ପାଉଥିବା କହିଲେ ମୁଖ୍ୟମନ୍ତ୍ରୀ। ଚିକିତ୍ସା ସେବାକୁ କାର୍ଯ୍ୟକ୍ଷମ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରୋଗର ଆଶଙ୍କା ଥିଲେ ଆଗୁଆ ପ୍ରତିରୋଧକ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ। ଦଶହରା ଯାଏଁ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଶିକ୍ଷାନୁଷ୍ଠାନରେ ପ୍ରତିରୋଧକ ବ୍ୟବସ୍ଥା ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ଷ୍ଟ୍ରିଟ୍ ଫୁଡ୍ କଡ଼ାକଡ଼ି ଯାଞ୍ଚ ହେବ। ସମ୍ପୃକ୍ତ ଅଞ୍ଚଳକୁ ବିଶୋଧନ କରାଯିବ। ଗାଁ ଗହଳିରେ ପାନୀୟ ଜଳର ପରୀକ୍ଷା ଉପରେ ଗୁରୁତ୍ୱାରୋପ କଲେ। ଡାଇରିଆରେ 3892 ଆକ୍ରାନ୍ତ, 3543 ଜଣ ସୁସ୍ଥ ହୋଇଫେରିଛନ୍ତି। ବନ୍ୟା ସ୍ଥିତି ଭିତରେ ସୁବର୍ଣ୍ଣରେଖାରେ ଭାସିଗଲେ ଯୁବକ। ସେପଟେ ତଳିଆ ଅଞ୍ଚଳରେ ପଶିଲା ପାଣି। ସୁବର୍ଣ୍ଣରେଖା ନଦୀରେ ବଢ଼ି ପାଣିରେ ଭାସିଗଲେ ଯୁବକ। ସୁବର୍ଣ୍ଣରେଖା ନଦୀ ବନ୍ୟାରେ ଜଳେଶ୍ୱର ନିକଟ କୁହ୍ଲାଚଢ଼ ଗାଁର ମହେଶ୍ୱର ନାମକ ଜଣେ ଯୁବକ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ପରିବା କିଣିବା ପାଇଁ ଆସୁଥିଲା ବେଳେ ଏଭଳି ଅଘଟଣ ଘଟିଛି। ଖବର ପାଇବା ପରେ ଖୋଜିବା ପାଇଁ ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଖୋଜ ଯୁବକଙ୍କୁ ଖୋଜାଖୋଜି ଚାଲିଛି। ଅନ୍ୟପଟେ ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି ମାଡ଼ରେ ଭୋଗରାଇ ବ୍ଲକ ଖାଳଝରି ପୋଲର ତିନି ଗେଟ୍ରେ ଫାଟ ସୃଷ୍ଟି ହୋଇଛି। ଫଳରେ ଗାଁ ଭିତରକୁ ପଶିଛି ବନ୍ୟା ପାଣି। ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ଭୋଗରାଇ ବ୍ଲକ ଖାଳଝରି ସୁଇଚ୍ ଗେଟ୍ରେ ଫାଟ ଯୋଗୁଁ ଗାଁ ଭିତରକୁ ପଶୁଛି ପାଣି। ଏହି ପୋଲ ଉପରେ 18ଟି ପଞ୍ଚାୟତ ନିର୍ଭର କରେ। ଯଦି ପୋଲ ଭାଙ୍ଗେ, ତାହେଲେ 18ଟି ପଞ୍ଚାୟତ ଜଳମଗ୍ନ ହୋଇଯିବା ଆଶଙ୍କା ରହିଛି। ବିପୁଳ ପରିମାଣର ବନ୍ୟାଜଳ ଗାଁକୁ ପ୍ରବେଶ କରୁଥିବା ଦେଖି ଗାଁ ଲୋକ ଛାନିଆ ହୋଇପଡ଼ୁଛନ୍ତି। ପାଣିପାଗ ଅନୁକୂଳ ଥିବାରୁ କମ୍ ଦିନରେ ସ୍ଥିତି ସୁଧୁରିବ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ, ଜଳସମ୍ପଦ ବିଭାଗ। ସୁବର୍ଣ୍ଣରେଖାରେ ବନ୍ୟା ପାଣି ଯୋଗୁଁ ବାଲେଶ୍ୱରର ତିନୋଟି ବ୍ଲକ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ବସ୍ତା, ବାଲିଆପାଳ, ଭୋଗରାଇର ତଳିଆ ଅଞ୍ଚଳରେ ପାଣି ପଶିଛି। ରାଜଘାଟର ବିପଦ ସଂକେତ 10.36 ମିଟର ଏବେ 11.5 ମିଟର ଉଚ୍ଚ ପାଣି ପ୍ରବାହିତ ହେଉଛି। ଉପର ମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ସହ ସମନ୍ୱୟ ରକ୍ଷା କରି ପଦକ୍ଷେପ ନିଆଯାଉଥିବା କହିଛନ୍ତି ଇଆଇସି। ଏବେ ସମୁଦ୍ରରେ ପରିସ୍ଥିତି ଅନୁକୂଳ ଥିବାରୁ ପାଣି ଶୀଘ୍ର ଖସିଯିବ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ଆମେରିକାରେ ତ ଦଙ୍ଗା ହେଉଛି, ଟ୍ରମ୍ପ ଓଡ଼ିଶା କଥା କାହିଁ କହୁଛନ୍ତି? କୃଷ୍ଣ ପାତ୍ର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ରାଭେଲ୍ ଆଡଭାଇଜରୀ ଉପରେ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଓଡ଼ିଶା ଭଳି ଶାନ୍ତିପ୍ରିୟ ଜାଗା, ଓଡ଼ିଶା ଭଳି ପରିବେଶ ପୃଥିବୀରେ କେଉଁଠି ମିଳିବନି। କାଁ ଭାଁ ସମସ୍ୟା ତ ଲାଗି ରହିବ। ଆମ ସରକାର ସେସବୁକୁ ଦୃଢ଼ ଭାବେ ଦମନ କରୁଛି। ଆମେରିକାର କ'ଣ ହିଂସା ହେଉନି? ସେଠି ବା ଦଙ୍ଗା ହେଉଛି, ଜଣେ ଜଣକୁ ଗୁଳି କରି ମାରିଦେଉଛି। ହ୍ୱାଇଟ୍ ହାଉସ୍ ଉପରେ ବି ଆକ୍ରମଣ ହେଉଛି। ଓଡ଼ିଶାରେ ଆମେ ବହୁତ ଶାନ୍ତିରେ ଅଛୁ। ଭାରତ ଆସୁଥିବା ଆମେରିକୀୟ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି ଟ୍ରମ୍ପ ସରକାର। ଦୁଷ୍କର୍ମ, ହିଂସା, ଆତଙ୍କବାଦକୁ ନେଇ ମାର୍ଗଦର୍ଶିକା ଜାରି ହୋଇଛି। ଏଥିରେ କୁହାଯାଇଛି ଯେ ଭାରତରେ ଦୁଷ୍କର୍ମ ଅପରାଧ ବଢ଼ି ଚାଲିଛି। ପର୍ଯ୍ୟଟନ ସ୍ଥଳରେ ଅସଦାଚରଣ ଓ ହିଂସା ବଢ଼ୁଛି। ପର୍ଯ୍ୟଟନ ସ୍ଥଳରେ ଆତଙ୍କବାଦୀ ଆକ୍ରମଣ ହେଉଛି। ମାର୍କେଟ, ସପିଂ ମଲ୍ ଓ ପର୍ଯ୍ୟଟନସ୍ଥଳୀ ଅସୁରକ୍ଷିତ ହୋଇପଡ଼ିଛି। ତେଣୁ ଭାରତ ଆସୁଥିବା ଆମେରିକୀୟ ମହିଳା ପର୍ଯ୍ୟଟକ ଏକୁଟିଆ କୌଣସି ସ୍ଥାନକୁ ନ ଯିବାକୁ ଏଥିରେ ପରାମର୍ଶ ଦିଆଯାଇଛି। ଏହାସହ ଜମ୍ମୁ କାଶ୍ମୀର, ଭାରତ ପାକ୍ ସୀମାକୁ ନ ଯିବାକୁ ପରାମର୍ଶ ଦେଇଛି ଟ୍ରମ୍ପ ପ୍ରଶାସନ। ସେହିପରି ଭାରତରେ କାମ କରୁଥିବା ଆମେରିକୀୟ ନାଗରିକମାନଙ୍କୁ ଓଡ଼ିଶା ସମେତ ଛଅଟି ରାଜ୍ୟକୁ ଯିବାକୁ ଆଗୁଆ ଅନୁମତି ନେବାକୁ କୁହାଯାଇଛି। ଅନ୍ୟ ପାଞ୍ଚଟି ରାଜ୍ୟ ହେଲା ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମେଘାଳୟ ଓ ପଶ୍ଚିମବଙ୍ଗ। ଏହି ଛଅଟି ରାଜ୍ୟର ରାଜଧାନୀକୁ ଯିବାକୁ ହେଲେ ଆମେରିକୀୟ ନାଗରିକଙ୍କ ପାଇଁ ଅନୁମତି ଆବଶ୍ୟକ ନାହିଁ। ହେଲେ ଯଦି ସେମାନେ ଅନ୍ୟ ଅଞ୍ଚଳକୁ ଯାଆନ୍ତି, ତାହେଲେ ଏଥିପାଇଁ ସେମାନଙ୍କୁ ଅନୁମତି ନେବାକୁ ପଡ଼ିବ। Bureau report, The News Today.